ଆସନ୍ତୁ ଶୁଣିବା ପ୍ରଥମ ହସକଥା। ସ୍ୱାମୀ ରୋମାଣ୍ଟିକ ମୁଡରେ ସ୍ତ୍ରୀକୁ କହିଲା, ଆଜି ରାତିରେ କ'ଣ ପ୍ରୋଗ୍ରାମ ଅଛି? ସ୍ତ୍ରୀ କହିଲା, ମୁନ୍ନା ଶୋଇଗଲେ ମିଶିବା। ବହୁତ ରାତି ହୋଇଗଲା ପରେ ବି ମୁନ୍ନା ଶୋଇଲା ନାହିଁ। ସ୍ୱାମୀ କହିଲା, ଏ ପର୍ଯ୍ୟନ୍ତ ମୁନ୍ନା କ'ଣ ଶୋଉନି? ସ୍ତ୍ରୀ କହିଲା, ଯାହାର ମା ପେଲା ଖାଇବାକୁ ଯାଉଛି ତା ଛୁଆକୁ ଭଲା ନିଦ କୋଉଠୁ ଆସିବ? ଆସନ୍ତୁ ଶୁଣିବା ଦ୍ୱିତୀୟ ହସକଥା। ସୁନ୍ଦରୀ ନର୍ସ ଜଣେ ରୋଗୀକୁ ଚେକ୍ କରୁଥିଲା। ହଠାତ୍ ଡାକ୍ତର ଆସି ରୋଗୀକୁ ପଚାରିଲା, କେମିତି ଲାଗୁଛି? ରୋଗୀ କହିଲା, ପୁରା ମସ୍ତ ଲାଗୁଛି ସାର୍। ଡାକ୍ତର ଏଥର କହିଲା, କମିନା, ମୁଁ ନର୍ସ କଥା ପଚାରୁନି, ତୋ ଦେହ କଥା ପଚାରୁଛି, ବୁଝିଲୁ? ଆସନ୍ତୁ ଶୁଣିବା ତୃତୀୟ ହସକଥା। ଗୋଟେ ଛୁଆ ତା ମାକୁ ବହୁତ ହଇରାଣ କରୁଥିଲା। ଏଥର ମା ଜଣକ ଦୀର୍ଘ ନିଶ୍ୱାସ ପକେଇ କହିଲା, କାଶ ସେଇଦିନ ମୁହଁରେ ନେଇ ଯାଇଥାନ୍ତି। ଆସନ୍ତୁ ଶୁଣିବା ଚତୁର୍ଥ ହସକଥା। ପପୁ କହିଲା, ଆଜି ମେଟ୍ରୋ ଟ୍ରେନରେ ମୋ ସାଥେ ବଡ଼ ଗଜବ ହୋଇଗଲା। ଗପୁ କହିଲା, କଣ ହେଲା କି? ପପୁ କହିଲା, ମୋ ସିଟରେ ମୁଁ ବସିଥିଲି, ମୋ ସାମ୍ନାରେ ଠିଆ ହୋଇଥିବା ଟୋକାଟେ ଯେମିତି ରାଷ୍ଟ୍ରଗାନ ଗାଇଲା, ମୁଁ ଠିଆ ହୋଇ ପଡ଼ିଲି। ଯେମିତି ଠିଆ ହୋଇଛି, ସେ ରାଷ୍ଟ୍ରଗାନ ବନ୍ଦ କରି ମୋ ସିଟରେ ବସି ପଡ଼ିଲା। ଆସନ୍ତୁ ଶୁଣିବା ପଞ୍ଚମ ହସକଥା। ରାମୁର ସ୍ତ୍ରୀ ବାପ ଘରକୁ ଯାଇଥିଲା। ସେଇଠୁ ଥାଇ ରାମୁକୁ ଫୋନ କଲା ଆଉ କହିଲା, ତମେ ମତେ ମନେ ପକଉଛ ନା ନାହିଁ? ସ୍ୱାମୀ କହିଲା, ଆଲୋ ପାଗେଳି, ମନେ ପକେଇବା ଯଦି ଏତେ ସହଜ ହୋଇଥାନ୍ତା, ମୁଁ କଣ ଦଶମ ପରୀକ୍ଷାରେ ଟପ୍ କରିନଥାନ୍ତି? ଆସନ୍ତୁ ଶୁଣିବା ଷଷ୍ଠ ହସକଥା। ପପୁ ତା ସାଙ୍ଗକୁ କହିଲା, ତୋର କେମିତିକା ଝିଅ ଦରକାର? ସାଙ୍ଗ ଏଥର କହିଲା, ମତେ ଟାଇମ ଦବା ବାଲି ଝିଅ ଦରକାର ନାହିଁ, ମତେ ଟାଇମରେ ଦବା ବାଲି ଝିଅ ଦରକାର। ଆସନ୍ତୁ ଶୁଣିବା ସପ୍ତମ ହସକଥା। ପତ୍ନୀ କହିଲା, ହେ ଭଗବାନ, ତୁମର କଣ ହେଲା? ତୁମ ମୁଣ୍ଡରୁ କଣ ରକ୍ତ ବାହାରୁଛି? ପତି କହିଲା, ମୋ ସାଙ୍ଗ ଇଟାରେ ପିଟି ଦେଲା। ପତ୍ନୀ କହିଲା, ତମେ ମାରିଲନି, ତୁମ ହାତରେ କଣ କିଛି ନଥିଲା? ପତି କହିଲା, ହଁ, ହାତରେ ଥିଲା ଯେ। ଏଥର ପତ୍ନୀ କହିଲା, କଣ ଥିଲା? ଏଥର ସ୍ୱାମୀ କହିଲା, ତା ସ୍ତ୍ରୀର ହାତ। ଆସନ୍ତୁ ଶୁଣିବା ଅଷ୍ଟମ ହସକଥା। ସ୍ୱାମୀ କହିଲା, ବହୁତ ଦିନ ପରେ ତୁମ ସାଙ୍ଗ ପ୍ରିୟା ଆସୁଛି, ସତରେ ବହୁତ ଖୁସି ଲାଗୁଛି। ସ୍ତ୍ରୀ କହିଲା, ଗାମୁଛାରେ ତୁମ ଖୁସି ପଦାକୁ ଦିଶୁଛି, ଜଲ୍ଦି ପ୍ୟାଣ୍ଟ ପିନ୍ଧି ଦିଅ। ଆସନ୍ତୁ ଶୁଣିବା ନବମ ହସକଥା। ପତି କହିଲା, ଗୁଡ୍ ନାଇଟ୍। ପତ୍ନୀ କହିଲା, ଏମିତି କେମିତି ଗୁଡ୍ ନାଇଟ୍? ବନ୍ଦ କର ଲାଇଟ୍, ହତିଆର କର ଟାଇଟ୍, ନିଅ ନିପୁଲକା ବାଇଟ୍, ଆଉ କର ପୁସି ସେ ଫାଇଟ୍, ଆଉ ଢାଳି ଦିଅ ସଫେଦ ସଫେଦ ବାଇଟ୍, ତାପରେ ଯାଇ ଗୁଡ୍ ନାଇଟ୍, ବୁଝିଲ? ଆସନ୍ତୁ ଶୁଣିବା ଦଶମ ହସକଥା। ଆଜିକା ସମୟ ସତରେ କମାଲ କା ସମୟ। ମଣିଷ ପଡ଼ିଯାଏ ତ ଆମର ହସ ବାହାରିଯାଏ, ଆଉ ମୋବାଇଲ ପଡ଼ିଯାଏ ତ ଜାନ୍ ବାହାରିଯାଏ।